ଜୟ ବଜରଙ୍ଗବାଲି। ମନୋଜବଂ ମା ରୁତତୁଲ୍ୟ ବେଗಂ ଜିତେନ୍ଦ୍ରିୟ ବୁଦ୍ଧିମତା ବରିଷ୍ଠಂ ବାତାତ୍ମଜಂ ବାନରଯୂଥମୁଖ୍ୟಂ ଶ୍ରୀରାମଦୂତಂ ଶରଣଂ ପ୍ରପଦ୍ୟେ। ନମସ୍କାର ଦର୍ଶକ ବନ୍ଧୁ, ପବିତ୍ର ଶନିବାର, ତା ସହିତ ଜୟ ବଜରଙ୍ଗବାଲି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସୁସ୍ୱାଗତ। ପ୍ରତ୍ୟେକ ଦିନ, ପ୍ରତ୍ୟେକ ମଙ୍ଗଳବାର, ଶନିବାର ଦିନ ଆମେ ଆଲୋଚନା କରିଥାଉ ବିଭିନ୍ନ ପ୍ରକାର ସମସ୍ୟାକୁ ନେଇ। ଆଜି ଯେହେତୁ ଶନିବାର, ଆଜି ମଧ୍ୟ ସେହିପରି ଏକ ସମସ୍ୟା ଆଲୋଚନା କରିବି। ଯେଉଁ ସମସ୍ୟା କହିଲେ ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରିଥାନ୍ତି, ସକାଳୁ ରାତି ପର୍ଯ୍ୟନ୍ତ କର୍ମରେ ଯାଇଥାନ୍ତି, କିନ୍ତୁ ପ୍ରତ୍ୟେକ କାର୍ଯ୍ୟରେ ବାଧାବିଘ୍ନ ଆସିଥାଏ ଏବଂ କର୍ମରେ ସଫଳତା ପାଇନଥାନ୍ତି, ଯାହାଫଳରେ ତାଙ୍କର ସମ୍ପତ୍ତି ପ୍ରାପ୍ତି ହୋଇନଥାଏ ବା ଧନ ପ୍ରାପ୍ତି ହୋଇନଥାଏ। ଆମେ ଜୀବନରେ ସକାଳୁ ରାତି ପର୍ଯ୍ୟନ୍ତ ଯେଉଁ କଷ୍ଟ କରୁଛୁ ବା କର୍ମ କରୁଛୁ, ସୁଖରେ ଟିକେ ଖାଦ୍ୟ ଖାଇବା ପାଇଁ, କି ଭଲରେ ଟିକେ ପିନ୍ଧିବା ଏବଂ ଶାନ୍ତିରେ ଟିକେ ନିଦ୍ରା ଯିବା, କିନ୍ତୁ ଏସବୁ ଫଳରେ ଆମ ଜୀବନରେ ଏମିତି ଏକ ଅଶାନ୍ତି ଆସୁଛି ବା ଧନର ଅଭାବ ରହୁଛି, ଆମେ ତାହାକୁ ପୂରଣ କରିପାରୁନାହୁଁ। ଯଦି ଆମେ କର୍ମ କରିବା କିନ୍ତୁ ଧନ ଆସୁନଥିବ, ଆୟ ଆସୁନଥିବ, ତାହେଲେ ଆମେ ବଞ୍ଚିବା କେମିତି, ସୁଖରେ ସଂସାର କରିବା କେମିତି? ତେଣୁକରି ଯେଉଁମାନେ ବାରମ୍ବାର କର୍ମ କରୁଛନ୍ତି, କର୍ମକ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, କିନ୍ତୁ ବାଧାବିଘ୍ନ ଆସୁଛି, ପଇସାଟେ ଅର୍ଥ ରୋଜଗାର କରୁଛନ୍ତି କିନ୍ତୁ ସଞ୍ଚି ପାରୁନାହାନ୍ତି, ସେ ଫଳରୁ ବା ସେଥିରୁ ମୁକ୍ତି ପାଇବା ପାଇଁ ସଙ୍କଟମୋଚନ ହନୁମାନଙ୍କର ଆରାଧନା ନିହାତି ରୂପରେ କରନ୍ତୁ। ତାଙ୍କ ପାଖରେ ଆପଣ ଶରଣ ମଧ୍ୟ ପଶିଯାଆନ୍ତୁ। ହନୁମାନଙ୍କର ଆଶୀର୍ବାଦ ଯଦି ଆପଣଙ୍କ ଉପରେ ରୁହେ, ତାହେଲେ ନିଶ୍ଚିନ୍ତ ରୂପରେ ଆପଣଙ୍କର ଆୟ ବଢ଼ିବ ଏବଂ ଧନ ପ୍ରାପ୍ତି ମଧ୍ୟ ହୋଇପାରିବ। କିନ୍ତୁ ସଙ୍କଟମୋଚନ ହନୁମାନଙ୍କର ପୂଜା ପାଠ କରିବା ସହିତ ପ୍ରତ୍ୟେକ ଦିନ ଗୋଟେ ମନ୍ତ୍ର କହିବି ବା ଦୋହାଟିକୁ ପ୍ରତ୍ୟେକ ଦିନ ଆପଣ ଜପ କରିବେ। ମନ୍ତ୍ରଟି କହିଲେ ଶ୍ରୀ ରାମଚରିତ ମାନସର ସେଇ ସୁନ୍ଦର ଦୋହାଟି କହିଲେ, ଯେ ସକାମ ନର ଶୂନ୍ୟ ଯେ ଗାହୁଁ, ସୁଖ ସମ୍ପତ୍ତି ନାନା ବିଧି ପାହୁଁ। ପୁନର୍ବାର କହି ରଖୁଛି ମନ୍ତ୍ରଟି ବା ଶ୍ରୀ ରାମଚରିତ ମାନସର ସେଇ ସୁନ୍ଦର ଦୋହାଟି, ଯେ ସକାମ ନର ଶୂନ୍ୟ ଯେ ଗାହୁଁ, ସୁଖ ସମ୍ପତ୍ତି ନାନା ବିଧି ପାହୁଁ। ଏହି ଦୋହାଟିକୁ ରାମଚରିତ ମାନସରୁ ସଂଗୃହୀତ କରି ପ୍ରତ୍ୟେକ ଦିନ ସକାଳ ସଞ୍ଜବେଳେ ଜପ କରିବେ। ତା ସହିତ ଶନିବାର ଦିନ 108 ଥର ଯଦି ସନ୍ଧ୍ୟାବେଳେ ଆପଣ ଜପ କରନ୍ତି, ନିଶ୍ଚିନ୍ତ ରୂପରେ ଆପଣଙ୍କର ଧନ ପ୍ରାପ୍ତି ହେବ ଏବଂ ଆପଣ ଯେଉଁ ଇନକମ୍ ସୋର୍ସ କରୁଛନ୍ତି ବା ଆୟ କରୁଛନ୍ତି, ସେଥିରୁ ଆପଣ କିଛି ଲାଭବାନ ହୋଇପାରିବେ, ଧନ ମଧ୍ୟ ଭବିଷ୍ୟତ ପାଇଁ କିଛି ସଞ୍ଚିତ କରିପାରିବେ। ତାହେଲେ ଯେଉଁ ଦୋହାଟିକୁ ଆପଣ ଜପ କରିବେ, ସଙ୍କଟମୋଚନ ହନୁମାନଙ୍କ ପାଖରେ ପୂଜା ଆରାଧନା କରନ୍ତୁ। ହନୁମାନଙ୍କ ମନ୍ଦିରରେ ପ୍ରତ୍ୟେକ ଶନିବାର ଦିନ ରାଶି ତେଲରେ ଦୀପଟି ଲଗାଇ ଦିଅନ୍ତୁ। ତା ସହିତ ହନୁମାନଙ୍କ ପାଖରେ ପ୍ରତ୍ୟେକ ଶନିବାର ଦିନ 5ଟି କିମ୍ବା 7ଟି କିମ୍ବା 9 ଗୋଟି ଗୋଟା ପାନପତ୍ର ଲାଲ ସୂତାରେ ତାକୁ ହାର କରନ୍ତୁ। ସେ ପାନପତ୍ର ହାରଟିକୁ ସଙ୍କଟମୋଚନ ହନୁମାନଙ୍କର ବେକରେ ବା ଗଳାରେ ତାହାକୁ ପିନ୍ଧାଇ ଦିଅନ୍ତୁ। ଏହିପରି 5ଟି ଶନିବାର ଦିନ କରିବେ ବା 9ଟି ଶନିବାର ଦିନ କରିବେ। ଏହାକୁ କରିସାରିଲା ପରେ ଯେଉଁ ଦୋହାଟି ମୁଁ କହିଲି, ଯେ ସକାମ ନର ଶୂନ୍ୟ ଯେ ଗାହୁଁ, ସୁଖ ସମ୍ପତ୍ତି ନାନା ବୃଦ୍ଧି ପାଉଁ, ସେହି ଦୋହାଟିକୁ ମନ୍ଦିର ସମ୍ମୁଖରେ କିମ୍ବା ଆପଣ ଘରେ ପ୍ରତ୍ୟେକ ଦିନ 7 ଥର, 9 ଥର, 11 ଥର କିମ୍ବା 21 ଥର ଏହାକୁ ଜପ କରନ୍ତୁ। ତା ସହିତ ଶନିବାର ଦିନ ସଙ୍କଟମୋଚନ ହନୁମାନଙ୍କ ମନ୍ଦିରରେ ଯଦି ବସି ଏହି ଦୋହାଟିକୁ 108 ଥର ସଞ୍ଜବେଳେ ଜପ କରିପାରନ୍ତି, ତାହେଲେ ଦେଖିବେ ଆପଣଙ୍କ ଜୀବନରେ ବାରମ୍ବାର କଷ୍ଟ ଆସୁଛି, ଧନ ପାଇଁ ଆପଣ ସକାଳୁ ସଞ୍ଜବେଳେ ଯାଏ କର୍ମ କରୁଛନ୍ତି, କିନ୍ତୁ ଆପଣଙ୍କର ପଇସା କିଛି ବଞ୍ଚି ପାରୁନାହିଁ। ଏହାକୁ କରିବା ଦ୍ୱାରା ଆପଣଙ୍କର ଯେଉଁ କର୍ମ କରୁଛନ୍ତି, ଧନ ଯେଉଁ ଅଯଥା ଖର୍ଚ୍ଚ ହେଇଯାଉଛି ବା ଆଜି କିଛି ଧନ ଆସୁଛି, କାଲି ସକାଳେ ପିଲାର ଦେହ ଖରାପ, ବାପର ଦେହ ଖରାପ, ମାଆର ଦେହ ଖରାପ, ଘରେ ବନ୍ଧୁବାନ୍ଧବଙ୍କର ଦେହ ଖରାପରେ ପଇସା କିଛି ପଳେଇ ଯାଉଛି। ତେଣୁକରି ଏ ଦୋହାଟିକୁ ଯଦି ଆପଣ ଜପ କରିବେ, ଆପଣଙ୍କର ଯେଉଁ ଦେହ ମୁଣ୍ଡ ଖରାପ ରହୁଛି, ତାହା ସେଥିରୁ ଆପଣ ବଞ୍ଚିତ ହୋଇପାରିବେ ଏବଂ ଆପଣଙ୍କର ମଧ୍ୟ ଧନ କିଛି ସଞ୍ଚିତ କରିପାରିବେ। ଧନ ଏମିତି ଏକ ଜିନିଷ, ଲକ୍ଷ୍ମୀଙ୍କର ମଧ୍ୟ ଅନ୍ୟ ଏକ ନାମ ଥାଏ ଚଞ୍ଚଳା, ସେ କାହାରି ପାଖରେ ରୁହନ୍ତି ନାହିଁ। ତେଣୁକରି ଆପଣ ଭାବନ୍ତୁନି ଯେ ମୁଁ ଏ ମନ୍ତ୍ର ଜପ କରିଦେଲେ ମୋ ପାଖରେ ଧନ ରହିଯିବ, ତାହା ନୁହେଁ। ଧନ ନିଶ୍ଚିତ ରୂପରେ ସଞ୍ଚିତ ହେବ। ପଇସା ଆପଣ ଯେଉଁ ଇନକମ୍ କରୁଛନ୍ତି ନିଶ୍ଚିତ ରୂପରେ ଖର୍ଚ୍ଚ କରିବେ, କିନ୍ତୁ କିଛିଟା ଯେଉଁ ସଞ୍ଚୟ କରିପାରୁନାହାନ୍ତି ସେଥିରୁ ଆପଣ ମୁକ୍ତି ପାଇପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ଏହି ଦୋହାଟିକୁ ପ୍ରତ୍ୟେକ ଶନିବାର ଦିନ ଜପ କରନ୍ତୁ। ଜୟ ବଜରଙ୍ଗବାଲି କାର୍ଯ୍ୟକ୍ରମରେ ଆପଣଙ୍କ ମାନଙ୍କ ପାଇଁ ଏହି ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ କରାଯାଉଛି। ଆପଣମାନେ ଏହାକୁ ଶୁଣି ଶ୍ରୀ ସୁନ୍ଦରକାଣ୍ଡ ବା ଶ୍ରୀ ରାମଚରିତ ମାନସରୁ ଯଦି ସଂଗୃହୀତ କରି ମନ୍ତ୍ରଟିକୁ ଜପ କରନ୍ତି, ଆପଣଙ୍କ ଜୀବନରେ ଧନର କେବେ ଅଭାବ ରହିବ ନାହିଁ। ଦର୍ଶକ ବନ୍ଧୁ, ଆଜି ଥିଲା ବା ଆଜି ଏ ଶନିବାରରେ ଧନ ଆପଣ କିପରି ପ୍ରାପ୍ତି କରିବେ ବା ଧନ କିପରି ସଞ୍ଚିତ କରିପାରିବେ, ଏ ଥିଲା ସମସ୍ୟାର ସମାଧାନ ଆପଣମାନଙ୍କୁ ମୁଁ କହିଲି। ଆଜି ଯେହେତୁ ଶନିବାର, ଆଜି ଶନିବାରରେ ସଙ୍କଟମୋଚନ ହନୁମାନଙ୍କ ପାଖରେ ଆପଣ ଯେଉଁ ଅରଖ ଫୁଲ ଆପଣ ଦେଖୁଛନ୍ତି, ସେ ଅରଖ ଫୁଲକୁ ଆପଣ ଯଦି ହନୁମାନଙ୍କ ପାଖରେ 9ଟି କିମ୍ବା 5ଟି ଅର୍ପଣ କରିଦିଅନ୍ତି, ଦେଖିବେ ଆପଣଙ୍କ ଜୀବନରେ ଯେଉଁ ଧନର ଅଭାବ ରହୁଛି ସେଥିରୁ ବଞ୍ଚିତ ହୋଇପାରିବେ। ଧନ କେବେ ଅଭାବ ରହିବ ନାହିଁ ଏବଂ ଆପଣ ଯେଉଁ କର୍ମ କରୁଛନ୍ତି ସେଥିରେ ମଧ୍ୟ ଆପଣ ଲାଭବାନ ହୋଇପାରିବେ। ଦର୍ଶକ ବନ୍ଧୁ, ଆଜି ପାଇଁ ସମୟ ହେଇଛି, ପୁଣି ଦେଖାବ ଅନ୍ୟ ଏକ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।